ସାର୍ ନମସ୍କାର।
ଆପଣ ପରିଚୟ? ଆଜ୍ଞା, ନମସ୍କାର।
ହଁ, ମୁଁ ମୋନାଲିସା ମହାନ୍ତି, ଭୁବନେଶ୍ୱରର ଶହୀଦ ନଗରର ବାସିନ୍ଦା। ମୁଁ ଦୀର୍ଘ 22 ବର୍ଷ ହେଲାଣି ମୁଁ ଏଠାରେ ରହି ଆସୁଛି। ତା ଆଗରୁ ରାଉରକେଲା ସହରରେ ମୁଁ ବସବାସ କରୁଥିଲି ଏବଂ ମୋର ନିଜର ଏଠାରେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଅଛି। ଆଉ ଏ କାର୍ଯ୍ୟକ୍ରମକୁ ଆସିବାକୁ ଆଗରୁ ବହୁତ ଚ୍ୟାଲେଞ୍ଜେସ୍ ଥିଲା ମୋ ଲାଇଫରେ। ମୁଁ ଏ କାର୍ଯ୍ୟକ୍ରମ ବିଷୟରେ କିଛି ଜାଣିନଥିଲି ସାର୍। ମୁଁ ହଠାତ୍ ଦିନେ ଏମିତି ମୋବାଇଲରେ ଗୁଡାଏ ଜିନିଷ ଖୋଜେ ଦେଖିବାକୁ, ଭଲ ଭଲ ଜିନିଷ ବହୁତ ଭଲ ପାଏ। ତ ହଠାତ୍ ଖୋଲୁ ଖୋଲୁ ପ୍ରଥମେ ଗୋଟେ ମତେ ବେଶୀ ଆଟ୍ରାକ୍ଟ କଲା ଏଞ୍ଜେଲଙ୍କର ସେ ଦୁଇଟି ଯୋଉ ପଙ୍ଖ, ମତେ ଲାଗିଲା ଯେମିତି ସେମିତି ଘୋଡେଇ ଧରୁଛନ୍ତି ମୋ ଦେହରେ। କହିଲି, ଆରେ ଇଏ ଜିନିଷଟି କଣ? ତାପରେ ହଠାତ୍ ଆପଣଙ୍କ ମୁହଁଟି ଆସିଲା ସାମ୍ନାକୁ ଏବଂ ଆପଣ କହି ଚାଲିଲେ ଗୋଟେ ପରେ ଗୋଟେ ଜିନିଷ। ସାର୍, ଏବେ ମଧ୍ୟ ମୋ ରୁମ ମୂଳ ଟାଙ୍କୁରି ଉଠୁଛି। ସେଦିନ ଗଣେଶ ପୂଜା ଥାଏ, ଆପଣଙ୍କୁ କହିଥିଲି ବି, ଗଣେଶ ପୂଜାରେ ମୁଁ ଗୋଟେ ବହୁତ ବଡ ଗିଫ୍ଟ ପାଇଛି। ଏମିତି ବସିଥିଲି, ବହୁତ ସେଦିନ ଅନେକ ଅଶାନ୍ତି ମଧ୍ୟରେ ମୋର ଦିନଟି ଯାଇଥିଲା। ଏମିତି ଭାବୁଥିଲି ଯେ ମତେ କାହିଁକି କେଜାଣି ସକାଳୁ ଲାଗୁଥିଲା ଯେମିତି କୋଉଠି ଗୋଟେ କିଛି କଣ ଗୋଟେ ଅଛି କି କିଏ ଗୋଟେ ଆସିବ କି ଆଜି ଘରକୁ। ହଠାତ୍ ଆପଣଙ୍କର ବାର୍ତ୍ତାଟି ଶୁଣିଲି, ଆପଣ ଏଞ୍ଜେଲ ଥେରାପି କହିଲେ। ଏଞ୍ଜେଲ କଣ? ମୁଁ ପ୍ରଥମେ ତ ଏଞ୍ଜେଲ ମାନେ ଆମେ ସମସ୍ତେ ଜାଣିଛୁ ଯେ ସେମାନେ ହେଲେ ପରୀ ଏବଂ ବୋଉ ଆମକୁ ଛୋଟ ଦିନ କହୁଥିଲା ସେମାନେ ହେଲେ ଦେବଦୂତ। ଆଉ ଆମକୁ ବୋଉ କଣ କରେ, ରାତିରେ ଶୋଇଲା ବେଳେ କୁହେ, ତମେ ଭଲ ପାଉଡର ଲଗେଇବ, ଚୁଟି କୁଣ୍ଢେଇବ, ସୁବାସିତ ପଦାର୍ଥ ଖାଇକି ରାତିରେ କେବେ ବି ବୋଉ ଆମକୁ ଆମିଷ ଦେଇନି ଖାଇବା ପାଇଁ। ଆମ ଘରେ ତ ବିନା ପିଆଜ ରସୁଣ। ତେଣୁକରି ବୋଉ କହିବ ସବୁବେଳେ ଠାକୁରଙ୍କୁ ପ୍ରଣାମ କରିକି ଶୋଇଲା ବେଳେ ଦେହ ଯେମିତି ବାସୁଥିବ ସମସ୍ତଙ୍କର। ଆଉ ଫୁଲ ଆମ ଘରେ ହୁଏ, ମୋର ମନ ଅଛି, ସେ ଫୁଲ ଗୁଡାକ ସେ ଏମିତି ବିଞ୍ଚି ଦେଇଥିବ ସମସ୍ତଙ୍କ ତକିଆ ପାଖରେ। ଆମେ ହେଲୁ ଛଅ ଭଉଣୀ ପାଇଁ। ଆଉ ବୋଉର ଆଶ୍ରିତରୁ, ବାପାଙ୍କ ଆଶ୍ରିତରୁ ନିଶ୍ଚୟ ଆମେ ଆପଣଙ୍କୁ ପାଇଛୁ ଦେବଦୂତ ସାଜି। ବୋଉ ଯୋଉ ଦେବଦୂତ ୱାର୍ଡଟି କରେ ସବୁବେଳେ, ସେଇଟା ମୁଁ ଜାଣିଲି ଯେ ସତରେ ଦେବଦୂତ ବି ଅଛନ୍ତି। ଆଉ ପ୍ରଥମ କଥା ମୁଁ ଆଗେ କହିଲି, ଯେତେବେଳେ ମୁଁ ଶୁଣିଲି ଆପଣ କହୁଛନ୍ତି ଯେ ଏଞ୍ଜେଲ ଏଇ ମାଧ୍ୟମରେ, କୋର୍ସ ମାଧ୍ୟମରେ ଏଇଆ ହବ, ସେଇଆ ହବ, ଆପଣ ୟା ଭିତରୁ ବାହାରି ଆସିବେ, ମତେ ସାର୍ କିଛି ଜିନିଷ କାନରେ ସବୁ ଜିନିଷ ବାଉନ୍ସ କଲା। ଗୋଟିଏ ଜିନିଷ ଲାଗିଲା, ଆପଣ ମୋ ହାତ ଧରନ୍ତୁ, ମୁଁ ଆଗରୁ ଆପଣଙ୍କୁ ବାହାର କରିଦେବି। ସେ ଗୋଟିଏ ଜିନିଷ ମୋର ହାର୍ଟ ଟଚିଂ କଲା। ଗୋଟେ ଜିନିଷ ଯେ ଏମିତି ବି କିଏ ଅଛନ୍ତି ଯିଏ କହୁଛନ୍ତି ତୁମେ ମୋ ହାତ ଧର, ମୁଁ ତମକୁ ୟା ଭିତରୁ ବାହାର କରିଦେବି। ଏମିତି ତ ଗୁରୁଙ୍କ ଛଡା କେହି କହିବେ। ଆଉ ଗୁରୁ ନଥିଲେ ତ, ଗୁରୁଙ୍କ ଆଶ୍ରିତ ବିନା ତ ଆମ ହାତ ଧରିବାକୁ ଆଉ କେହି ରାଜି ହେବେନି ସାର୍। ସେ ସମୟରେ ବହୁତ ମାନସିକ ଦ୍ୱନ୍ଦ୍ୱ ଭିତରେ ରହୁଥିଲି ଏବଂ ଯେତେବେଳେ ଆପଣ ଏଇ କୋର୍ସଟି ଭିତରେ ମୁଁ ପ୍ରଥମେ ପ୍ରବେଶ କଲି, ଗଣେଶ ପୂଜା ଦିନ ମୁଁ ରେଜିଷ୍ଟ୍ରେସନ କଲି ଏବଂ ଆପଣଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଲି। ସାକ୍ଷାତରେ ନହେଲେ ଯୋଉ ମାଧ୍ୟମରେ ସଂସ୍ପର୍ଶରେ ଆସିଲି। କିନ୍ତୁ ସାର୍, ଗୋଟାଏ ଜିନିଷ କହି ରଖୁଛି, ଆପଣଙ୍କର କଥା, ଆପଣଙ୍କର ହସ, ଆପଣଙ୍କର କହିବାର ସେଇ ଯୋଉ ମାଧୁର୍ଯ୍ୟ, ସେଇ ଜିନିଷଟା ହିଁ ଆଟ୍ରାକ୍ଟ କଲା ଯେ ଏଇ ମିଠା କଥା ହିଁ ମୋ ବୋଉ କହେ ସବୁବେଳେ। ଆଉ ଏଇ ଯୋଉ ମିଠା କଥା କେବଳ ଜଣେ ଗୁରୁଙ୍କଠୁ ଆମେ ଶୁଣିପାରିବା। ଆଉ ସେଭଳି ଗୁରୁ ପାଇକି ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି ସାର୍। ଆଉ ମୋ ଜୀବନରେ ଘଟିଥିବା ଏଇ କୋର୍ସ ମାଧ୍ୟମକୁ ଆସିବା ପରେ ମୁଁ ସାର୍ ଏମିତି ବହୁତ ଅଳ୍ପ କଥା କହୁଥିଲି, କିନ୍ତୁ ହଠାତ୍ ରାଗି ଯାଉଥିଲି ଆଗରୁ। ମତେ କିଏ ଟିକେ କଣ କହିଦେଲେ ଭାରି ଇରିଟେଟ ଲାଗୁଥିଲା କିଛି ଦିନ ଆଗରୁ। ଏ କୋର୍ସ ମାଧ୍ୟମରେ ଫାର୍ଷ୍ଟ ଜିନିଷ ମୋର ଇରିଟେସନ ବନ୍ଦ। ଆପଣ କହିଲେ ଯଦି ନିଜକୁ ଆପଣ ବଦଳି ପାରିବେ, ଆପଣଙ୍କୁ ଆପଣଙ୍କ ପାଖରେ ଥିବା ଲୋକମାନେ କହିବେ। ମତେ ମୋ ଘର ଲୋକ କହିଲେ, ମୋ ଝିଅ କହିଲା, ମାମା ତୋ ଚିଡଚିଡା କମ। ଫାର୍ଷ୍ଟ କଥା ସାର୍, ମୋ ଚିଡଚିଡା କମିଗଲା। ସେକେଣ୍ଡ କଥା, ରାତିରେ ମୁଁ ଯୋଉ କହୁଥିଲି ଶୋଇପାରୁନଥିଲି, ବିନ୍ଦାସ ଶୋଉଛି। ଥାର୍ଡ ଜିନିଷ ହେଲା ମୋର କୌଣସି ଜିନିଷକୁ ଡର ଆଉ ନାହିଁ। ଯାହାବି ପ୍ରୋବ୍ଲେମ, ଆମ ଚ୍ୟାଲେଞ୍ଜେସ୍ ଆସିଛି, ଆମେ ତ ପ୍ରୋବ୍ଲେମ କହିବୁନି ବୋଲି ଆପଣ ଶିଖେଇଥିଲେ। ଯୋଉ ଚ୍ୟାଲେଞ୍ଜେସ୍ ଆସିଛି ସାର୍, ସେଇ ଚ୍ୟାଲେଞ୍ଜେସ୍ ଗୁଡାକୁ ବାହାରିବାର ସେଇ ଧୈର୍ଯ୍ୟ, ସେଇ ଶକ୍ତି, ସେଇ ମାଧ୍ୟମ, ସତ କଥା କହୁଛି ସାର୍, ଆପଣଙ୍କର କଥାରୁ ହିଁ ମତେ ମିଳୁଛି। ପ୍ରଥମ ହେଲା ଇଏ। ସେକେଣ୍ଡ ଜିନିଷ ହେଲା ଚେଞ୍ଜେସ୍ ହେଇଗଲା, ବିନ୍ଦାସ ଲାଇଫ, କିଛି ମତେ ଫରକ ପଡୁନି। କିଏ କଣ କହିଲା, କିଏ କଣ ମୋ ବିଷୟରେ କହିଲେ ବି, ମତେ ଆଗରୁ ଟିକେ କିଏ ଯଦି ମୋ ବିଷୟରେ କହିଦବ, ମୁଁ ସାଥିରେ ଯାଇକି ପଚାରି ଦଉଥିଲି ତାକୁ।
ଏମିତି କାହିଁ କହିଲ ମୋ କଥା, ମୁଁ ତ ଏମିତି ନୁହଁ। ଏବେ ମୁଁ ଭାବୁଛି ସେ ବୋଧେ ଏଇଟା କହିବା ଦ୍ଵାରା ମୁଁ ଆଉ ଟିକେ ସୁଧୁରିଯିବି। ଆଉ ଏଇ ଜିନିଷଟି ମୋର ଏଇ ଯୋଉ କୋର୍ସ ମାଧ୍ୟମରେ ଆସିଲା ପରେ ମୁଁ ମୋ ନିଜକୁ ସାର୍ ବହୁତ ବଦଳି ଦେଇଛି। ମତେ କୌଣସି ଜିନିଷ ଫରକ ପଡୁନି। ତାପରେ ଆଉ ଗୋଟେ ଜିନିଷ କହିବି, ସେକେଣ୍ଡ ପାର୍ଟ ଆସିଲା, ଆପଣ ଆମକୁ ଶିଖେଇଲେ ହିଲିଂ। ହିଲିଂ ମାଧ୍ୟମରେ ମୁଁ ପ୍ରଥମତଃ ପଶିଥିଲି ଏଥିରୁ ମୋର ଷ୍ଟକ୍ ମନି ଯୋଉ ଅଛି ମୁଁ ତା ଦେହରୁ ବାହାରିବି, ମୋର ମେଗା ଇଭେଣ୍ଟ କରିବି। ଥାର୍ଡ ହେଲା ସାର୍ଙ୍କର ବର୍ତ୍ତମାନ ଜବରେ ଯୋଉ ପ୍ରୋବ୍ଲେମ ଚାଲିଛି, ମୁଁ ଏଇ ତିନିଟି ଚ୍ୟାଲେଞ୍ଜେସ୍ ନେବି। ଆପଣ କହିଥିଲେ ଆଗେ ନିଜକୁ ଦେଖିବେ, ତାପରେ ବାହାରକୁ ଦେଖିବେ। ତ ମୁଁ ପ୍ରଥମେ ନିଜକୁ ଦେଖିବା ଷ୍ଟାର୍ଟ କଲି। ମୋ ନିଜର ଛୋଟ ଛୋଟ ପ୍ରୋବ୍ଲେମ, ମୁଁ କେବେ ଟେଷ୍ଟ ଓକେ ଆଣ୍ଡ ଟେଷ୍ଟେଡ ମେଥଡରେ ଯାଇନି, କରିଛି ଆଉ 100% ସିଓର କରିଛି ମୁଁ ଆଜି କରିବି, କାଲି ମତେ ଖବର ମିଳିବ। ଆଉ ଅନ୍ ସ୍ପଟ ମତେ ମୁଁ ହିଲିଂ କରୁଥିବା ସମୟରେ ହିଁ ମତେ ଇଣ୍ଟ୍ୟୁସନ ଆସିଛି। ମୁଁ ହିଲିଂ ରୁ ଉଠିଲା ପରେ ମତେ ବହୁତ ଖବର ମିଳିଛି ସାର୍ଙ୍କର, ମୋ ଥ୍ରୁରୁ ବି ସାର୍ଙ୍କ ପାଖକୁ ଗୁଡାଏ ଜିନିଷ ଆସିଛି ଖବର। ସାର୍ଙ୍କୁ ବି କହେ ସବୁ ଜିନିଷ। ଗୋଟାଏ ଜିନିଷ ଖାଲି ମୋ ପାଇଁ ବହୁତ ପଜିଟିଭ ଯେ ମୋର ପରିବାରଟା ବହୁତ ପଜିଟିଭ ମାହୋଲ। ଆମ ଘରେ ପାଟିତୁଣ୍ଡ ହୁଏ ନାହିଁ, ବହୁତ ଧୀର ସ୍ଥିର ସମସ୍ତେ। ସେଇଟା ମୋ ପାଇଁ ବହୁତ ପ୍ଲସ୍ ପଏଣ୍ଟ ଏଇ କାର୍ଯ୍ୟକ୍ରମରେ ଆସିଲା ପରେ। ପ୍ରଥମତଃ ହିଲିଂରେ ମୁଁ କେବେ କହିନି ଯେ ମୋର ଏତିକି ଦିନ, ଆପଣ ଯୋଉ ଦିନ ଶିଖେଇଛନ୍ତି ମୋର ସେ ଦିନଟା ନାହିଁ। ମୁଁ କହିଲି ଏଟା ଗୋଟେ ସାର୍ ପ୍ରାକ୍ଟିସରେ ପକେଇଦେଲେ, ଚାହେ ପୃଥିବୀ ପ୍ରଳୟ ହେଇଯାଉ, ବସିବ ତମେ ଠାକୁରଙ୍କ ପାଖରେ ପ୍ରେୟାର କର। ପ୍ରେୟାର କରିଲା ମାଧ୍ୟମରେ ଆମେ ମେଡିଟେସନ ଆମର ଗୋଟେ ଯୋଉ କରୁଥିଲୁ 5 ମିନିଟ, ଯୋଉ କରୁଥିଲୁ 10 ମିନିଟ, ମୁଣ୍ଡରେ ସବୁବେଳେ ଡର ରହିଲା। ସାର୍ କହିଛନ୍ତି ଡେଲି କରିବୁ, ଡେଲି କରିବୁ, ଡେଲି ଲେଖିବ, ଡେଲି ଲେଖିବ। ମୁଁ ଡେଲି ଲେଖିବି, ଡେଲି କରିବି, ଚାହେ ମତେ ଜ୍ୱର ହଉ, ଚାହେ ମତେ ୟୁରିନ ଇନଫେକ୍ସନ ହେଇଗଲା, ଚାହେ ମତେ ଯାହା ହେଇଯାଉ। ମୁଁ ସାର୍ 103 ଜ୍ୱରରେ ବି ଉଠିକି ବାଡି ଧରି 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 ଠାକୁର ଘରକୁ ଗଲି। That is the spirit sir ଆପଣଙ୍କର। ଆଉ ମୁଁ ଯେହେତୁ ଆପଣଙ୍କର ଷ୍ଟୁଡେଣ୍ଟ ହିସାବରେ ଏତିକି ସାର୍ କହିବି, ଆପଣ ଯାହା ମତେ ଶିଖେଇଛନ୍ତି ମୁଁ ସେଇ ଜିନିଷକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ଆଉ ମୋର ସଂସ୍ପର୍ଶରେ ଆସୁଥିବା ସବୁ ଲୋକଙ୍କୁ ସେ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିଲି। ପ୍ରଥମେ ଫାଷ୍ଟ ଯୋଉଦିନ ଆପଣଙ୍କ ଲିଙ୍କ ପାଇଲି, ମୋର ଦୁଇ ଜଣ ଭଉଣୀକୁ ସେୟାର କଲି, ଭାରତୀ ମହାନ୍ତି, ଲିପିକା ମହାନ୍ତି। ଧଡ଼କିନି ଦି ଜଣଙ୍କୁ ସେୟାର କଲି ଆଉ କହିଲି ଯେ ଦେଖ ଏଇ ଜିନିଷଟା କଣ, ମୁଁ ବି ଜାଣିନି କିଛି, ମୁଁ ବସିବି ତମେ ବି ବସ। ବସିବା ମାଧ୍ୟମରେ ଭାରତୀ ମ୍ୟାଡାମ କହିଲେ, ତୁ ଯୋଉ କଥାଟା କହିଲୁ, ସାର୍ଙ୍କୁ ଦେଖିଲେ ମତେ ମୋ ପୁଅ ଭଳି ଲାଗୁଛି। ଲିପି ଦେଇ କହିଲା ଯେ ତୁ ଗୋଟେ ଅମୂଲ୍ୟ ରତ୍ନ ମତେ ଗୋଟେ ଦେଲୁ। କିଛି ଦିନ ଆଗରୁ ଗୋଟେ ମତାନ୍ତର ଥିଲା ଲିପି ଦେଇର ମୋ ଭିତରେ, ଏବଂ ଧୀରେ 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 ଦି ଭଉଣୀଙ୍କ ଭିତରେ ଗୋଟେ ଛୋଟ ଜିନିଷକୁ ନେଇକି ଗୋଟେ ଇଏ ହେଇଥିଲା। କିନ୍ତୁ ଏବେ ସେ ଜିନିଷ କିଛି ନାହିଁ। ଆମେ ବହୁତ କୁଲ ଦି ଜଣ, ବଢିଆ ଡିସ୍କସନ କରୁଛୁ। ସାର୍ ଏୟା କହିଲେ, ମୁଁ ତାକୁ ଏୟା କହେ, ତୁ ହିଲିଂ କଣ ନ ଜାଣିଛୁ ମତେ ପଚାରିବୁ, ମୁଁ ତାକୁ ପଚାରେ, ତାକୁ କହିବି। ତାପରେ ଆଉ ଗୋଟେ ଭଉଣୀକୁ ସେୟାର କଲି। ସେ ଭଉଣୀ ବହୁତ ବିଜି, ସେ ଆସିପାରୁନି, କିନ୍ତୁ ପ୍ରତ୍ୟେକ ଦିନ ଆପଣଙ୍କ ବିଷୟରେ 3 ମିନିଟ ହେଲେ ବି ସେ ମତେ ପଚାରିବ, ସାର୍ ଆଜି ଆସିଥିଲେ ଅନଲାଇନ? ହଁ। ଆଜି ସାର୍ଙ୍କର କଣ ଦେଖିଲୁ? ମୁଁ କହିଲି ଏଇଟା। ତୁ ହିଲିଂରେ ଆଜି ତତେ କଣ ଲାଗିଲା? ମୁଁ କହିଲି ଏମିତି ଲାଗିଲା। ମୁଁ କଣ, ମୋର କାହିଁକି ବେଳ ପଡୁନି, ମୁଁ କାହିଁକି ବସି ପାରୁନି? ମୁଁ କହିଲି ତୁ ଆହୁରି ଜୋରରେ ଡାକ, ବସିବି ନିଶ୍ଚୟ। ଏଟା ହେଲା ତା ସହିତ ମୋର ଅନୁଭୂତି। ତାପରେ ସାର୍ ମୁଁ ଆପଣଙ୍କୁ କହିଥିଲି ହିଲିଂ ପରେ ପରେ ସିମ୍ବଲ ଶିଖେଇବେ। ସାର୍ ସିମ୍ବଲ ହିଲିଂ ମତେ ଯେମିତି କାମ ଦେଇଛି, ସିମ୍ବଲ ବି ସେଇ ମାତ୍ରାରେ ମତେ କାମ ଦେଇଛି। ହିଲିଂ କରୁଥିବା ସମୟରେ ସାର୍ ସେଠି ଆଖପାଖରେ ମୋର ଗୋଟେ ଭାଣିଜୀଟେ ଫୋନ କଲା, ଆଉ ଖୁଡି ଏମିତି ଏମିତି ହେଇଛି ଝିଅର, ଝିଅ ନା ହସ୍ପିଟାଲରେ ଅଛି, ମୁଁ ଆପଣଙ୍କୁ ବି ସେୟାର କରିବି। ଆଉ କହିଲା ଖୁଡି ଏମିତି ହେଇଛି, ରାତି 11:30 ବାଜିଲା, ଖୁଡି ସାର୍ ଯାହା ଯାହା ଶିଖେଇଥିଲେ ଦି ଚାରିଟା ମନେ ପକେଇକି ମୋ ଝିଅ ପାଇଁ କରିବନି? ମୁଁ କହିଲି ହଁ ରେ ମା କରିବି। ଦୌଡ଼ିଲି ଠାକୁର ଘରକୁ, ଗୋଟେ କ୍ୟାଣ୍ଡେଲଟେ ଲଗେଇଦେଲି, ସିମ୍ବଲ ଆଙ୍କିଦେଲି। ସିମ୍ବଲ ଆଙ୍କି ସାରିଲା ପରେ ଦୀପଟା ଲଗେଇ ଦେଇକି, କ୍ୟାଣ୍ଡେଲ ଲଗେଇ ଦେଇ ପଳେଇ ଆସିଲି। ସାର୍ ସକାଳେ ଗଲାବେଳେ କଣ କହିବି, ସେଠି ଏତିକି ତୁଳସୀ ପଡିଥିଲା, କିଛି କୋଉଠି ନଥିଲା ତୁଳସୀ ଠାକୁର ଘରେ, କାହିଁକିନା ଆମର ସନ୍ଧ୍ୟାବେଳେ ଠାକୁରଙ୍କଠୁ ତୁଳସୀ ସବୁ କଢା ହେଇଯାଏ ଠାକୁରଙ୍କ ପାଖରୁ। କିଛି ନାହିଁ, କୋଉଠି ନଥିଲା, ସଫା କରିକି ରଖିଥିଲି। ତାକୁ ସେଇ ଜିନିଷଟି କହିଲି, ରାତି 12ଟାରେ ତା ଝିଅର ଅପରେସନ ହେବାର ଥିଲା, ହେଲା। ସେ ଏତେ ଖୁସି, ଏତେ ଖୁସି ଯେ କହିଲା ରାତି 1 ବେଳକୁ କହିଲା ମୁଁ ସାର୍ଙ୍କୁ ଏଠି ଦଣ୍ଡବତ କରୁଛି। ସାର୍ ପ୍ରଥମ ହେଲା, ପ୍ରଥମ ଏକ୍ସପିରିଏନ୍ସ ମୋର ସେଇଟା। ସେକେଣ୍ଡ ଏକ୍ସପିରିଏନ୍ସ ହେଲା ମୋର ମାଉସୀ ଜଣଙ୍କର ହାତ ଏମିତି ହେଇଥିଲା, ତାଙ୍କୁ ଯେତେବେଳେ କରିଦେଇକି ସିମ୍ବଲ ଆସିଲି, ମାଉସୀ ଡେଲି ଫୋନ କରିବେ ଆଉ କହିଲେ 60-70 ବର୍ଷର ବୁଢୀକୁ ତୁ କଣ ଆଙ୍କି ଦେଇକି ମା ଚାଲିଗଲୁ ଯେ, ମୁଁ ତ ଗଲା ଡେଲି ଡେଲି ଆଙ୍କୁଛି। ଆଉ ଆଉ ମୋ ହାତ କମିଗଲା, ମତେ ବହୁତ ଖୁସି ଲାଗୁଛି। ମୁଁ କହିଲି, ହଉ ମାଉସୀ, ଯାଅ, ଟିକେ ଆଶୀର୍ବାଦ କରନ୍ତୁ। ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଜିନିଷରେ ବହୁତ ଖୁସି ଲାଗୁଛି। ଆଉ ଲାଷ୍ଟ ଗୋଟେ ଜିନିଷ, ଏବେ ବହୁତ ବଡ ଘଟଣାଟେ ହେଇଛି। ଗୋଟେ ମୋର ଇଭେଣ୍ଟକୁ ବାହାରିକି ଯାଉଥିଲି ସାର୍, ଇଭେଣ୍ଟକୁ ଗଲାବେଳେ ସେ ସମୟରେ ମୁଁ ଗୋଟେ ଷ୍ଟଡି ଟେବୁଲ ମୋର ରଖିଥାଏ, ସେ ଷ୍ଟଡି ଟେବୁଲଟା ମୋ ଗୋଡ ଉପରେ ପଡିଗଲା। ସେ ଏତିକି ମୋଟାର ସାର୍ ସେ ଟେବୁଲ, ସେ ଗୋଡରେ ଯାହାର ପଡିବ ଗୋଟେ ନର୍ମାଲ ଲୋକ ସହିପାରିବନି ସେ ପେନ୍। ତ ମୁଁ ସେଦିନ ଭାବିଦେଲି ଯେ ସାର୍ କହିଥିଲେ ଆପଣ ଅଲଗା ଦୁନିଆକୁ ଗଲେ, ଆଣ୍ଡ I am sure ମୁଁ ସତରେ ଅଲଗା ଦୁନିଆକୁ ଯାଇଛି। That's the spirit, sir. ଆଉ ସେ କଷ୍ଟ, ସେ ଚିତ୍କାର କିଛି ନାହିଁ ସାର୍। ମୁଁ ଏମିତି ବିନ୍ଦାସ ମୁଣ୍ଡରେ ହାତ ଦେଇକି ଶୋଇଛି, ମୋ ଝିଅ ଆଇସ୍ ଲଗେଇଲା, ଆଣିଲା, ସିମ୍ବଲ ଆଙ୍କିଦେଲା। ସିମ୍ବଲ ଆଙ୍କି ସାରିକି କହିଲା, ଦେଖା ସାର୍ ଫଟୋ ବାହାର କର, ବାହାର କର। ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଫଟୋଟାକୁ ଏମିତି ଏମିତି କରିକି ସ୍କ୍ରୋଲ କରିକି ବାହାର କରିଦେଲା। କଣ ଦେଖିଲା, କଣ କହିଲା ମୁଁ ଜାଣିନି। ପ୍ରେୟାର କଲା, ଆଉଁସି ଦେଲା, କହିଲା ଯା ଯା। କହିଲା ସାର୍, 4 ଘଣ୍ଟା ମୁଁ ଠିଆ ହେଇଛି ପ୍ରୋଗ୍ରାମରେ। କହିଲା ଯା। ମୁଁ କହିଲି କି ମାମା, ଆକ୍ଚୁଆଲି ତୁ ବସିବା କଥା। କହିଲା, ଦିନେ ନା ଦିନେ ମୁଁ ବସିବି ମାମା, ଦେଖ, ଦିନେ ନା ଦିନେ ବସିବି, ଯେତେବେଳେ ବି ଟାଇମ ହବ ମୁଁ ବସିବି। ଆଉ ତାପରେ ତାର ସାଙ୍ଗମାନଙ୍କୁ ମୋର ଜିନିଷଟା ସେୟାର କରିକି ମୁଁ କହିଲି, ଯେତେବେଳେ ବି ଶୁଣିବୁ, ସାଙ୍ଗସାଥି ମାନଙ୍କୁ ବହୁତ ସେୟାର କରିବୁ ମାମା। ଏମିତି ଜିନିଷ ଇଏ, ଏ ଅମୃତ କୁଣ୍ଡ ଭିତରେ ଯିଏ ପଶିଛି ସେ ଜାଣିବ, ଯିଏ ନ ପଶିଛି ସେ ପାଇବନି। ଯଦି କାମରେ ଲଗେଇ ପାରିବା, ଆମେ ପ୍ରକୃତ ରୂପେ ତା ମାନେ ତାର ଅନୁଭବ କରିପାରିବା, ତା ଟେଷ୍ଟ ଅନୁଭବ କରିପାରିବା। ଆଉ ଯଦି ଆମେ ତା ଭିତରେ ପଶି ପାରିବାନି, କିଛି ଅନୁଭବ କରିପାରିବାନି। ତାର ସିମ୍ବଲ ଦେଖିଛି ଆଖି ଆଗରେ। ମୁଁ ରାତିରେ ଆପଣ ଯେତେବେଳେ ମେଡିଟେସନରେ କରନ୍ତି, ମୁଁ ସବୁବେଳେ ସମସ୍ତଙ୍କୁ ଆର୍କେଞ୍ଜଲ୍ସ ମାନଙ୍କୁ ଅନୁଭବ କରେ, ଯେମିତି ସେମାନେ ଘର ଭିତରେ ଆସୁଛନ୍ତି, ବସୁଛନ୍ତି, ମୁଁ ତାଙ୍କୁ ପାଣି ଦଉଛି, ମୁଁ ତାଙ୍କ ସାଙ୍ଗେ କଥା ହଉଛି। ଆପଣଙ୍କୁ କିଛି ପ୍ରୋବ୍ଲେମ ହେଲେ କୁହେ, ଏମିତି ହେଲା, ସେମିତି ହେଲା, ଏ ହେଲା, ସିଏ ହେଲା। ସବୁ ଜିନିଷ ମନେ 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 ସାର୍ ସବୁ ଜିନିଷ ଜଣାଏ। ଆଉ ଏତିକି ତ ମୁଁ ଆଉ ଅଧିକ ସାର୍ ମୁଁ କଣ କହିବି? ଆଉ ଏକ୍ସପିରିଏନ୍ସ ତ ସାର୍ ବହୁତ ଅନେକ କିଛି ଅଛି, କିନ୍ତୁ ସ୍ୱଳ୍ପରେ ଏତିକି କହିବି। ଦେବଦୂତ ସାଜି ବୋଉ ଯୋଉ କହିଥିଲା, ଦେଖିବୁ ଜୀବନରେ ଦିନେ ନା ଦିନେ ତୁ ଯୋଉ ଗୁରୁ ସବୁବେଳେ ଖୋଜୁଛୁ ନା, ବହୁତ ଗୁରୁ ତୁ ଭଲ ଗୁରୁ ପାଇଛୁ ସବୁବେଳେ, ତୋ ମନ ଭିତରେ ଯୋଉ ଜିନିଷଟା ସବୁବେଳେ ଥିଲା ତୁ ଦେଖିବୁ। ମୁଁ ତ ନଥିବି, ଥିବି ନଥିବି ଦୁନିଆରେ ଜାଣିନି, କିନ୍ତୁ ସାର୍ ସେ ଥିଲେ ଏତେ ଖୁସି ହେଇଥାନ୍ତା। ଏତେ ଦିବ୍ୟ ଆତ୍ମା ବାପା ବୋଉ ଦି ଜଣ, ଏମିତି ମଣିଷ ବୋଧେ ପୃଥିବୀରେ ମୁଁ ଦେଖିନି, ଏତେ ସୁନ୍ଦର ଚରିତ୍ର ଦୁଇ ଜଣ। ଆଉ ଆଜି ବି ମୁଁ ଉପରେ ସେଇଠି ବୋଉକୁ ବି ଜଣଉଛି, ବୋଉ, ତୋ କୋଳରୁ ବି ସନ୍ତାନରୁ ମୁଁ ଜନ୍ମ ହେଇଛି, ଆଉ ତୋ ପାଖରେ ଗୋଟେ ଛୋଟିଆ ଭୁଲଟେ କରିଥିଲି, ସେଇ ଛୋଟ ଭୁଲଟା ବି ସାର୍ଙ୍କ ଯୋଗୁ ବି ମୁଁ ତତେ କ୍ଷମା ମାଗି ପାରିଲି। ମନ ଭିତରେ ମାଗୁଥିଲି, କିନ୍ତୁ ସାର୍ଙ୍କ ପାଖରେ ସେ କ୍ଷମା ମାଗିଦେଲି। ବହୁତ ଖୁସି ଲାଗିଲା ସାର୍। ଆଉ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ କହିବି, ଏ କାର୍ଯ୍ୟକ୍ରମ ଭିତରେ ଆସି ସମସ୍ତେ ନିହାତି ଏ କାର୍ଯ୍ୟକ୍ରମ ଭିତରେ ପଶିବା ନିହାତି ଦରକାର। ଆଉ ଖାଲି ପଶିଲେ ହବ ନାହିଁ, ପ୍ରତ୍ୟେକ ମଣିଷ ବୁଝିବେ ଜିନିଷଟା କଣ। ପାଠ ଗୁରୁ ଶିଖେଇ ଦିଅନ୍ତି, ଗୁରୁ ଶିଖେଇ ସାରିଲା ପରେ ଆମେ ତାକୁ ଅନ୍ତରାତ୍ମା ଭିତରକୁ ନେଇକି ଆମେ ତାକୁ ଅନୁଭବ କରିବୁ, ସାର୍ କଣ କହିଛନ୍ତି, ଏଇ ସିମ୍ବଲଟା ସାର୍ ଶିଖେଇଲେ ଏଇଥିପାଇଁ, ଯଦି ସାର୍ ଏଇଟା ପାଇଁ ଶିଖେଇଛନ୍ତି, ମୁଁ ଏଇଟା ସେଇଥିରେ କାହିଁକି ଆପ୍ଲାଏ କରିବିନି? ତ ମୁଁ ବି ଆପ୍ଲାଏ କରିକି ତା ମଜା ନେବି। ସାର୍ ତ ସବୁବେଳେ କହୁଛନ୍ତି ଆପଣ ଆପ୍ଲାଏ କରନ୍ତୁ, ମଜା ନିଅନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ମୋ ସଂସ୍ପର୍ଶରେ ଆସୁଥିବା ମୁଁ ବହୁତ ଲୋକଙ୍କୁ ଏ ବିଷୟରେ କହିସାରିଲିଣି ଯେ ସମସ୍ତେ ଆସ, ଦେଖ ଜୀବନର ଯୋଉ ଅମୃତ ଖୋଜୁଛ ବାହାରେ, ନା ଖାଇବାରେ ଅଛି, ନା ଅଛି, ନା ତମେ କୋଉ ସାଙ୍ଗସାଥି ମେଳରେ ପାଇବ, କୌଣସି ଜିନିଷରେ ପାଇବନି। ଏମିତି ଦିବ୍ୟାତ୍ମା ତମେ କୋଉଠି ବି ଦେଖିନଥିବ। ଏତେ ସୁନ୍ଦର କଥା ସୁନ୍ଦର ଭାବରେ ବୁଝଉଥିବି ମଣିଷଟିଏ ତମ ପାଖରେ ପାଇବାକୁ କେବେ ବି ଯୋଉ ମୁହୂର୍ତ୍ତରେ ବି ଯେତେବେଳେ ବି ଖୋଜିଲେ ସାର୍ ଆମ ପାଖରେ ରହିଛନ୍ତି। ସେଥିପାଇଁ ସାର୍ ଆପଣଙ୍କୁ ମୁଁ କୋଟି କୋଟି ଧନ୍ୟବାଦ। ଆପଣଙ୍କ ପାଖରେ ମୁଁ ଚିରଋଣୀ ଯେ ମୁଁ ଏଇ କାର୍ଯ୍ୟକ୍ରମକୁ ଆସିଲି। ନିଶ୍ଚୟ ମୁଁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆପଣଙ୍କ ସଂସ୍ପର୍ଶରେ ଆସିପାରିଲି। ଯୋଉଦିନ ଆପଣଙ୍କୁ ମୋ ଦିବ୍ୟ ଚକ୍ଷୁରେ ମୁଁ ଆପଣଙ୍କୁ ଦେଖିପାରିବି, ମୁଁ ସେଇଦିନ ନିଜକୁ ବହୁତ ଖୁସି ମନେ କରିବି ଯେ ଯୋଉ ଗୁରୁଙ୍କ ହାତ ଧରି ମୁଁ ଆଜି ପର୍ଯ୍ୟନ୍ତ ଆସିଛି। ସାର୍ କେତେ ସାର୍ କହନ୍ତି ଯେ ଆଜି ଶୁଣୁଥିଲି ଆପଣ ଯେତେବେଳେ କହିଲେ ଯେ ଯିଏ କହିବ ମୋ ପାଖରେ ନାହିଁ ବୋଲି, ମୁଁ ତ ଭାବିବି ଯେ ଏଇଟା ସେ ଏମିତିଆ କହୁଛି ବୋଲି। ମତେ ଶୁଣିଲେ ମତେ ବି ହସ ମାଡ଼ିଲା। ଯୋଉଠି ମୁଁ 5000 ଟଙ୍କା ଦେବା ପାଇଁ ସେଇ ସମୟରେ ମତେ ଏତେ କଷ୍ଟ ହଉଥିଲା, ମୁଁ ଏତେ ଟଙ୍କା ଆରେଞ୍ଜ କେମିତି କଲି, ଦେଲି କେମିତି ସାର୍ଙ୍କୁ? ନୋ ଡାଉଟ ସାର୍ଙ୍କର ଆଉ କିଛି ପଇସା ମୋର ରହିଯାଇଛି। ସାର୍ ଯୋଉଦିନ ଫୋନ କଲେ, କାହିଁକି ମ୍ୟାଡାମ କରିବେନି, ସେଇଦିନ ସାର୍ ସତରେ ଲିଟରାଲି ମୁଁ କାନ୍ଦି ପକେଇଛି ପୁରା ଯେ ଦେଖ, ଯେତିକି ବାପା, ଗୋଟେ ବାପା ମା ଯେମିତି ମନ ଚିହ୍ନେ, ସେମିତି ବଡ ଭାଇ ଯେମିତି ମାନେ ହାତ ଧରେ, ସାର୍ ଭାଇ ତ ନାହିଁ ଆମର। ସାର୍ ମତେ ପଚାରିଲେ, ଆପଣ କାହିଁକି ବସି ପାରିବେନି? ମୁଁ କହିଲି, ସାର୍, ଏଇ ଜିନିଷଟି ପାଇଁ ବସି ପାରୁନି। ଦିନ ଥିଲା ସାର୍, ପଇସାରେ ଖେଳୁଥିଲି, ପଇସା ମାନେ ହାତ ମୁଠାରେ ସବୁ ଜିନିଷ ଥିଲା। ଆଜି ମଝିରେ ମୁଁ ବହୁତ ଭାବୁଥିଲି ସବୁବେଳେ ଯେ କଣ ପାଇଁ ହଠାତ୍ ଲକ୍ଷ୍ମୀ ଏମିତି ରୁଷ୍ଟ ହେଇଗଲେ, ମୁଁ କଣଟା କିଛି ଭୁଲ କଲି କି, ଏ କଲି କି? କିନ୍ତୁ ଏବେ କହୁଛି କିଛି ନାହିଁ, କିଛି ନାହିଁ, ଏଇଟା ହେଲା ବୋଲି ମୁଁ ଏଇଠିକି ଆସିଲି। ଯଦି ମୁଁ ସେଇ ଲାଇଫ ଷ୍ଟାଇଲରେ ଥାନ୍ତି, ମୁଁ ସତ କଥା ସାର୍ ସେମିତି ଯାଇଥାନ୍ତି, ବୁଲୁଥାନ୍ତି, ମଜା କରୁଥାନ୍ତି, ମତେ ଏଇ ଜିନିଷ ମିଳି ନଥାନ୍ତା। Thank you, ମତେ ଏତିକି ଅସୁବିଧା ଦେଇଛୁ ବୋଲି ତୁ ଦେଲୁ।
ଚାଲନ୍ତୁ, ଲାଷ୍ଟ ଫାଇନାଲି ମୁଁ ପଚାରିବା ପାଇଁ ଚାହିଁବି କି ବହୁତ ଲୋକ ଏଇ ପାଠ୍ୟକ୍ରମକୁ ଗ୍ରହଣ କରିପାରୁନାହାନ୍ତି, ହଜମ କରିପାରୁନାହାନ୍ତି। ଆପଣ ସେମାନଙ୍କୁ କଣ ମେସେଜ ଦେବେ? ଟିକେ କ୍ଲିୟର ମେସେଜ, ଯେମିତି ସେ ବି ବୁଝିପାରିବେ ଯେ ହଁ, ଆମେ ୟାକୁ ଏକରେ ତ ତାକୁ ଗ୍ରହଣ କରୁନୁ, ଦ୍ୱିତୀୟରେ ତା ବିଷୟରେ ଆମକୁ ଖରାପ ବି କହିବାକୁ ପଡୁଛି। ତ ସେଇ ଜିନିଷଟା ଆପଣ କଣ ମେସେଜ ଦେବେ ଯେମିତି କି ସେମାନେ ନିଜର ଭୁଲଟାକୁ ବୁଝିପାରିବେ ଆଉ ଶିଖିବା ପାଇଁ ଇଚ୍ଛା କରିବେ?
ସାର୍, ପ୍ରଥମ ଗୋଟିଏ ସିମ୍ପଲ କଥା ହେଲା ନିଜର ପାରିବାରିକ ଅବସ୍ଥା ଏବଂ ପାରିପାର୍ଶ୍ୱିକ ଅବସ୍ଥା। ଯୋଉ ଲୋକମାନେ ଯେତେ ପଜିଟିଭ ମାହୋଲରେ ରହିଥିବେ, ସେମାନେ ସହଜରେ ଗ୍ରହଣ କରିପାରୁଛନ୍ତି। ଯୋଉ ଲୋକମାନଙ୍କ ମନରେ ନେଗେଟିଭିଟି ବହୁତ ଅଧିକ, ଅତ୍ୟଧିକ ମାତ୍ରାରେ ଅଛି, ସେ ନେଗେଟିଭିଟିଟା ତାଙ୍କ ମୁଣ୍ଡରୁ ହଟେଇବା ପାଇଁ ମୁଁ କେବଳ ଏତିକି ସେମାନଙ୍କୁ କହିବି, ସୁସ୍ଥ ମନରେ, ସୁସ୍ଥ ଚିନ୍ତାଧାରାରେ ଶୁଣିବାକୁ ପଡିବ କାର୍ଯ୍ୟକ୍ରମଟା କଣ। ଯଦି ସୁସ୍ଥ ଚିନ୍ତାଧାରା, ସୁସ୍ଥ ମନରେ ଶୁଣିପାରିବେ ପ୍ରକୃତ ରୂପେ, ତାହେଲେ ମୁଁ କହୁଛି ସାର୍, 100 ଜଣ ଜଏନ କଲେ, 100 ଜଣ ଯାକ ଯଦି ଫ୍ରି ଡେ କ୍ଲାସରେ ବସିବେ, 100ରୁ 100 ଜଏନ କରିବେ। ସେ 100ରୁ 100 ଆସିବାର ଦାୟିତ୍ୱ ଆମମାନଙ୍କ ଭଳିଆ ଷ୍ଟୁଡେଣ୍ଟ, ଯୋଉମାନେ କି ଆମେମାନେ ଆପଣଙ୍କ ପାଖରୁ ଆଜି ଏତେ ବାଟ ଆସିଛୁ, ଆମମାନଙ୍କ କଥା ସେମାନଙ୍କ କାନରେ ଯଦି ପଡିବ, ଆମମାନଙ୍କ କଥା ଯଦି ସେମାନଙ୍କ ପାଖରେ ପ୍ରକୃତ ଭାବରେ ପହଞ୍ଚି ପାରିବ, ମୁଁ 100% ସିଓର ଦେଇକି କହୁଛି ସାର୍, ଆମମାନଙ୍କ କଥା ଶୁଣିଲେ ଗୋଟିଏ 100ରୁ 100 ଜଏନ୍, 200 ବସିଥିବେ, 200 ଜଏନ୍ କରିବେ। ଏ ଗୋଟିଏ ସିମ୍ପଲ ଜିନିଷ ମୁଁ କହୁଛି। ଆମମାନଙ୍କ ଏକ୍ସପିରିଏନ୍ସ, ଆମମାନଙ୍କ କଥା ସେମାନଙ୍କ ପାଇଁ ବେଦର ଗାନ ହେଇଛି, କାହିଁକିନା ଯେହେତୁ ଆମେ ମାନେ ହେଲୁ ଆପଣଙ୍କର ପୁରୁଣା ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ହିସାବରେ ଆମେ ଯଦି ତାଙ୍କୁ କହିପାରିବୁ ଯେ ଆମେ ଯଦି ଏଇ ଜିନିଷଟି କରିକି ଏତେ ପର୍ଯ୍ୟନ୍ତ ଆସିଛୁ, ତାହେଲେ ଆପଣ ମାନେ ବି ଆ ଭିତରେ ପଶିକି ଆପଣ ତାର ଟେଷ୍ଟ ନେଇପାରିବେ, ନିଶ୍ଚୟ ସାର୍ ହେଇପାରିବ, ଏଟା 100%।
ଚାଲନ୍ତୁ, ଆପଣଙ୍କର ବାର୍ତ୍ତା ମେ ବି କିଛି ଲୋକଙ୍କ ପାଇଁ ଗୋଟେ ବରଦାନ ହଉ, ମୁଁ ଏତିକି ଆଶା କରିବି। ଆଉ ଏଞ୍ଜେଲକୁ କହିବି ଯେ ବାର୍ତ୍ତା ଲୋକଙ୍କ ପାଖରେ ଆପଣଙ୍କର ପହଞ୍ଚୁ ଆଉ ଲୋକ ଏଇ ବାର୍ତ୍ତାକୁ ଗ୍ରହଣ କରିକି ନିଜ ଜୀବନରେ ପାଠ୍ୟକ୍ରମକୁ ବ୍ୟବହାର କରିବା ପାଇଁ ସେମାନେ ଡିସିସନ ନିଅନ୍ତୁ। କାହିଁକିନା ମୋର ଗୋଟିଏ ଲକ୍ଷ୍ୟ ଯେ ଘରେ ଘରେ ଏ ପାଠ୍ୟକ୍ରମ ପାଖରେ ପହଞ୍ଚିବା ପାଇଁ। ବଟ୍ ସେଥିପାଇଁ ଆପଣମାନଙ୍କର ଆବଶ୍ୟକ ପଡ଼ୁଛି ହେଲ୍ପ, ଯାହାଦ୍ୱାରା କି ଆପଣ ଆପଣଙ୍କର ଏ ପାଠ୍ୟକ୍ରମର ଏକ୍ସପିରିଏନ୍ସକୁ ମୋତେ ଦେବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଛି, ରାଇଟ୍? ତ ଆପଣଙ୍କର ଏଇ ବାର୍ତ୍ତା ହିଁ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହଉ, ଏଇ ବାର୍ତ୍ତା ହିଁ ଆପଣଙ୍କ ଅନ୍ୟମାନଙ୍କ ପାଇଁ ଗୋଟେ ବରଦାନ ହଉ। ବାସ୍, ମୁଁ ଆପଣଙ୍କଠୁ ଆଉ ବେଶୀ ସମୟ ନେବିନି। ଆପଣ ଆପଣ କାମରେ ରୁହନ୍ତୁ। ବାସ୍, ମୁଁ ପୁଣି ଆଉ ଥରେ ଆପଣଙ୍କ ସହିତ ମିଶିବି। ଠିକ, ନମସ୍କାର। Thank you, thank you, thank you.